ଆକାଶରୁ ବର୍ଷୁଛି ନିଆଁ। ତତଲାଗଡ଼ ଭାବେ ପରିଚିତ ଟିଟଲାଗଡ଼ରେ ତାତି ଗତକାଲି ସବୁ ରେକର୍ଡ ଟପିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଟିଟଲାଗଡ଼ରେ ତାପମାତ୍ରା 44 ଡିଗ୍ରୀ ଛୁଇଁଛି। ଏଥିସହ ବଲାଙ୍ଗୀର ତାପମାତ୍ରା ବି 43 ଡିଗ୍ରୀରେ ପହଞ୍ଚିଥିଲା। ମୋଟ 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଚଳିତ ସପ୍ତାହରେ ପଶ୍ଚିମ ଓଡ଼ିଶାର ତାପମାତ୍ରା ହୁ ହୁ ହୋଇ ବଢ଼ି ଚାଲିଛି। ଯେବେ ନଜର ପକାଇବା ଆମେ ଯେଉଁ ସବୁ ସୂଚୀ ରହିଛି, ଯେଉଁ ଯେଉଁ ଜାଗା ରହିଛି, ସେଠି ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଆଉ ଏପ୍ରିଲ 30 ଯାଇକି ସତର୍କ ସୂଚନା ଜାରି କରାଯାଇଛି। ତେବେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନ ରହିଛି ହିଟ୍ ୱେଭ୍ ଭିତରେ ଏବଂ ଝାରସୁଗୁଡ଼ା, ସମ୍ବଲପୁର ଗତକାଲିର ରେକର୍ଡ ଯାହା ଦେଖିଥିଲେ, 44 ଡିଗ୍ରୀ ସହ ତପୁଥିଲା ଟିଟଲାଗଡ଼ ଏବଂ ତାପରେ ପରେ ସମ୍ବଲପୁର ମଧ୍ୟ ତାପମାତ୍ରା ଅଧିକ ରହିଥିଲା, 43 ଡିଗ୍ରୀ ରହିଥିଲା। ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର ଯେଉଁ ସବୁ ଜାଗା ରହିଛି, ହିଟ୍ ୱେଭ୍ ଜାରି କରାଯାଇଛି। ଏବଂ ଏଇଥର ଯେବେ ଖରା ଆରମ୍ଭ ହୋଇଛି, ଆରମ୍ଭ ହେବା ମାତ୍ରେ ଏଇସବୁ ଜାଗା ତତଲାଗଡ଼ରେ ପରିଣତ ହୋଇଛି। ସେହିଭଳି ବରଗଡ଼, ସୋନପୁର ଏବଂ ବୌଦ୍ଧରେ ମଧ୍ୟ ହିଟ୍ ୱେଭ୍ ପାଇଁକି ସତର୍କ ସୂଚନା ଜାରି କରିଛନ୍ତି ପାଣିପାଗ ବିଭାଗ। ତେବେ ବାତ୍ୟା ନେଇକି ମଧ୍ୟ ଆନ୍ଧ୍ର ଏବଂ ଉପକୂଳବର୍ତ୍ତୀ ଯେଉଁ ଜାଗା ରହିଛି, ଓଡ଼ିଶାର ଉପକୂଳବର୍ତ୍ତୀ ଯେଉଁ ଜାଗା ରହିଛି, ସେଠି ମଧ୍ୟ ବର୍ଷାର ଆଶଙ୍କା ବ୍ୟକ୍ତ କରିଛନ୍ତି ପାଣିପାଗ ବିଭାଗ। ତେବେ 30 ପରେ ଏଭଳି ସମ୍ଭାବନା ଦେଖାଯିବ, କିନ୍ତୁ ବର୍ତ୍ତମାନ ହିଟ୍ ୱେଭ୍ର କଣ୍ଡିସନ ଦେଖାଯାଉଛି, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ନଅଟି ଜିଲ୍ଲା ପାଇଁକି ସତର୍କ ସୂଚନା ଜାରି କରାଯାଇଛି, ଯେଉଁ ନଅଟି ଜିଲ୍ଲାମାନଙ୍କ ଭିତରେ ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର ରହିଛି। ଏବଂ ଏଇଠି ଦେଖିପାରୁଛନ୍ତି, ଯେଉଁ ଯେଉଁ ଜାଗା ରେଡ୍ ମାର୍କ କରାଯାଇଛି, ଯେଉଁ ଯେଉଁ ସ୍ଥାନ ରେଡ୍ ମାର୍କ କରାଯାଇଛି, ସେ ସମସ୍ତ ଜାଗାରେ heat wave condition ମଧ୍ୟ ରହିଛି। ଏପରିକି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି ଯେ ଆଗାମୀ 48 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ତେଣୁ ତାତିରୁ ବର୍ତ୍ତିବା ପାଇଁକି ସତର୍କତା ଅବଲମ୍ବନ କରିବାକୁ ଆଇଏମ୍ଡି ପକ୍ଷରୁ କୁହାଯାଇଛି। ମଧ୍ୟାହ୍ନ 12ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଜନସାଧାରଣମାନଙ୍କୁ ମଧ୍ୟ ସତର୍କ କରାଇଛନ୍ତି ପାଣିପାଗ ବିଭାଗ। ତେବେ ଖରାବେଳେ 12ଟାରୁ 3ଟା ମଧ୍ୟରେ ଘରୁ ନ ବାହାରିବାକୁ ସୂଚନା ଦିଆଯାଇଛି ଆଇଏମ୍ଡି ପକ୍ଷରୁ। ଏବଂ ଏହି ସୂଚନା ଏଥିପାଇଁ ରହିଛି ଯେ ଦିନ 12ଟାରୁ 3ଟା ଭିତରେ ଗ୍ରୀଷ୍ମ ପ୍ରବାହ ଯେଉଁ ରହିଛି, ତାର ତାତି ବହୁତ ଅଧିକ ରହିବ ଏବଂ ଗ୍ରୀଷ୍ମ ଲହର ମଧ୍ୟ ସେହି ସମୟରେ ବହୁତ ଜୋର ବହିବ, ଯେଉଁଥିପାଇଁ କି ଲୋକମାନଙ୍କୁ ସତର୍କତାମୂଳକ ପଦକ୍ଷେପ ନେଇକି ବାହାରକୁ ବାହାରିବାକୁ ପଡ଼ିବ। ସାଥିରେ କିଛି ଓଦା ଗାମଛା ରଖିବେ କିମ୍ବା ସନଷ୍ଟ୍ରୋକ୍ ଯେଭଳି ନ ହେବ ତାକୁ ପ୍ରିଭେଣ୍ଟ କରିବା ପାଇଁ କି ଯେଉଁ ସବୁ ରହିଛି ସରଞ୍ଜାମ, ତାକୁ ନେଇକି ସେମାନେ ଘରକୁ ବାହାରିବା ଉଚିତ। ଏପ୍ରିଲ 30 ଯାଇକି ସତର୍କ ସୂଚନା ଜାରି କରିଛନ୍ତି ଏବଂ ନଅଟି ଜିଲ୍ଲା ପାଇଁକି ହିଟ୍ ୱେଭ୍ କଣ୍ଡିସନ ଜାରି ହୋଇଛି। ନଅଟି ଜିଲ୍ଲା ଯାହା ଆମେ ଆପଣଙ୍କୁ ଦେଖାଇଲୁ, ରେଡ୍ ମାର୍କ କରାହେଇଛି, ଯେଉଁଠି ହିଟ୍ ୱେଭ୍ର କଣ୍ଡିସନ ରହିଛି, ଯେଉଁଠି ହିଟ୍ ୱେଭ୍ ହୋଇପାରେ ଏବଂ ଅଧିକାଂଶ ଜାଗା ରହିଛି ପଶ୍ଚିମ ଓଡ଼ିଶାର। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ସତର୍କ ସୂଚନା ଜାରି କରିଛନ୍ତି ଏବଂ ଆଇଏମ୍ଡି ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଦିନ 12ଟାରୁ 3ଟା ଭିତରେ ଘରେ ରହିବା ପାଇଁକି ମଧ୍ୟ ପରାମର୍ଶ ଦିଆଯାଇଛି।